ଇଏ ଆଜ୍ଞା କେବଳ ଜଣଙ୍କର ଅଧିକାର ନୁହଁ, ଆମ ସମସ୍ତଙ୍କର। ତ ଯେପର୍ଯ୍ୟନ୍ତ ମୋ ବିରୁଦ୍ଧରେ ଚାଲିଲା, ବର୍ଷା enjoyed, she was silent, ତାଙ୍କର କୌଣସି ଇସ୍ୟୁ ନଥିଲା। ଯେତେବେଳେ ମୋ ଫ୍ୟାନ୍ସ ମାନେ ଧର ସୋସିଆଲ ମିଡ଼ିଆରେ କ'ଣ କେତେବେଳେ ଲେଖିଲେ, ଫ୍ୟାନ୍ସ ଭଲ ପାଆନ୍ତି ସେମାନେ। ବର୍ଷା, you are an actress. Fans ମାନେ ତମକୁ ବନେଇଛନ୍ତି। ବର୍ଷା, don't forget this. ତମେ ଜାଣିବା ଦରକାର କି ଯେତେବେଳେ ଗୋଟେ ଫ୍ୟାନ୍ ସାମ୍ନାରେ ତାର ଆଇଡଲ ବା ତାର ଫେଭରେଟ୍ ଆକ୍ଟର, ଯାହାକୁ ସେ ଆଇଡଲାଇଜ କରନ୍ତି, ଯାହାକୁ ଭଲ ପାଆନ୍ତି, ତାଙ୍କର କିଛି ସ୍ୱାର୍ଥ ନଥାଏ। ବିଚାରା ନିଜ ପକେଟ ମନିରୁ ଖାଇବା ପାଇଁ ବାପା ମା ପଇସା ଦେଇଥିବେ, ସେଇଥିରେ ଯାଇକି ବ୍ଲାକ୍ରେ ଟିକେଟ୍ କିଣିକି ଫିଲ୍ମ ଦେଖିକି ଆସନ୍ତି ଆମର। ସେମାନଙ୍କୁ ଆମ ବିରୁଦ୍ଧରେ, ତାଙ୍କ ଫେଭରେଟ୍ ଆକ୍ଟର ବା ଆକ୍ଟ୍ରେସ୍ ବିରୁଦ୍ଧରେ ଯଦି କେତେବେଳେ କ'ଣ କିଏ କହିଲେ, ତାଙ୍କୁ ବାଧିବନି? ସେ ଲେଖିବେନି? ଫ୍ରିଡମ୍ ଅଫ୍ ସ୍ପିଚ୍ କ'ଣ ତାଙ୍କର ବି ନାହିଁ? କେବଳ ତମର ଅଛି? Only a wife has a freedom of speech, not a man, not a husband or not a fan. Fan ତ ଖାଲି ପୁଅ ନୁହନ୍ତି, ଫ୍ୟାନ୍ ତ ଝିଅ ବି ଅଛନ୍ତି, ପୁଅ ବି ଅଛନ୍ତି। Why do you have so much problem with them also? Why don't you have the guts to face the truth, the reality, the actual thing? ମୁଁ ମିଡ଼ିଆରେ କେବେ କହିବାକୁ ଆସିନଥାନ୍ତି। It is only because of you, respected Varsha Priyadarshini. It is only because of you. You forced me to come and use the social media platform to speak my heart out. You forced me, and as I said, this is the proof. This is the proof. ବର୍ଷା, ତମେ ବାଧ୍ୟ କରିଛ ଗଣମାଧ୍ୟମର ସାହାରା ନେବା ପାଇଁ ମୋତେ। ତମେ ବାଧ୍ୟ କରିଛ, ନହେଲେ ମୁଁ ମିଡ଼ିଆକୁ କେବେ ଆସିକି ଆଜି ପର୍ଯ୍ୟନ୍ତ ଯେ କହିଲା ନାହିଁ, ସେ ଆଜି କାହିଁ କହୁଛି? କାରଣ ସେତିକି କଷ୍ଟ ହେଉଛି, ସେତିକି ବାଧୁଛି ଆଉ ଅସହନୀୟ ହେଇଗଲାଣି ଏ କଷ୍ଟ। ଆଉ ଯେତିକି ଯେତେବେଳେ ଲୋକ ସତ ଜାଣିବା ଆରମ୍ଭ କଲେ, ସେମାନେ ଯେତେବେଳେ ମୋର ସମର୍ଥନ କରିବା ଆରମ୍ଭ କଲେଣି ଏବଂ ତମ ସତକୁ ପଦାରେ ପକେଇବା ଆରମ୍ଭ କଲେଣି, ତମକୁ ସେତେବେଳକୁ ଭୟ ଲାଗିବା ଆରମ୍ଭ ହେଲା। Shame. I feel ashamed that how could I take such a wrong decision in choosing. Gee. We must realize, I mean, so we are matured, responsible citizens. We are people's idol. People idolize us. People idolize us. So ଆମେ ଦି ଜଣ ରେସ୍ପେକ୍ଟଫୁଲି, ଆମିକେବଲି ଅଲଗା ହେଇଯିବାଟା ବେଟର। ଏମିତି ଲଢ଼ିଲେ କାହାକୁ କିଛି ମିଳିବନି। Ultimately neither you are going to win nor me. ହଁ, କେସ୍ରେ କିଏ ଜଣେ ଜିତିବ, କିଏ ହାରିବ, ବଟ୍ ନିଜ ଲାଇଫରେ କିଏ ଜିତିବ ଆମ ଭିତରୁ? ଲେଟ୍ସ, ମୁଁ ଏବେ ବି ତୁମକୁ କହୁଛି, let's split amicably, let's split amicably. ଏକାଠି ଆମେ ରହିପାରିବା ନାହିଁ।